ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନେ ଏବଂ ନବମ ଶ୍ରେଣୀ ପିଲାମାନେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୂର୍ବରୁ ଦେଇଥିବା କଥା ଅନୁସାରେ ଆପଣଙ୍କୁ କହିଥିଲି, ଏକ୍ଜାମର ସିଡ୍ୟୁଲ୍ ନେଇକି ଆସୁଛି। ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍ ହେଉ କିମ୍ବା 4 ଏକ୍ଜାମିନେସନ୍ ହେଉ, ଏଇ ଦୁଇଟି ଯାକ ଏକ୍ଜାମିନେସନ୍ର ସିଡ୍ୟୁଲ୍ ମୁଁ ନେଇକି ଆସିବି କହିଥିଲି। ଆଣ୍ଡ ଆପଣଙ୍କୁ ଏକ୍ଜାମିନେସନ୍ ଅଫଲାଇନ୍ରେ ଦେବାକୁ ପଡ଼ିବ, ଘର ଭିତରେ ଦେବାକୁ ପଡ଼ିବ। ଆଣ୍ଡ ରିମେମ୍ବର, ସ୍କୁଲକୁ ଯିବାକୁ ପଡ଼ିବନି। ହ୍ୱାଟ୍ସଆପ୍ରେ କୋଶ୍ଚିନ୍ ଆସିବ, କେମିତି ଆପଣମାନେ ଖାତା ସବମିଟ୍ କରିବେ, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଅଫିସିଆଲ ଇନଫର୍ମେସନ୍ ଅଟେ, ସ୍କୁଲରୁ ଅଟେ ଏବଂ ସିଗ୍ନେଚର ଷ୍ଟାମ୍ପ ବଗେରା ଆପଣମାନେ ଦେଖିପାରୁଥିବେ, ଆମ ନିଜ ଲୋକାଲ ସ୍କୁଲର ଅଟନ୍ତି। ଆଣ୍ଡ ଧନ୍ୟବାଦ ଦେବି ସାର୍ମାନଙ୍କୁ, ସେମାନେ ଆମ ସହିତ ଏହାକୁ ସେୟାର କରିଛନ୍ତି। ବଟ୍ ଯେଉଁ ପିଲାମାନେ ଏବେ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଏହି ଅଫିସିଆଲ ଇନଫର୍ମେସନ୍କୁ ପାଇନାହାନ୍ତି, ସେମାନଙ୍କୁ ଦୟାକରିକି କହିବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସବୁ ପିଲା ଏହି ଭିଡ଼ିଓକୁ ଦେଖିପାରନ୍ତୁ। ଆଟଲିଷ୍ଟ ନୂଆପାଟଣା ପିଲାମାନେ ମଧ୍ୟ ଦେଖନ୍ତୁ ଏବଂ ଜାଣିପାରନ୍ତୁ କି ତାଙ୍କର ଏକ୍ଜାମିନେସନ୍ ଅଛି, ସେମାନେ ଏକ୍ଜାମକୁ ମିସ୍ ନ କରିଯାଆନ୍ତୁ। ବୋର୍ଡ଼ ଦ୍ୱାରା ହେଉଥିବା ପ୍ରତ୍ୟେକଟି ଏକ୍ଜାମିନେସନ୍କୁ 100% ଦିଅନ୍ତୁ, ଯଦି ଆପଣମାନେ ପ୍ରକୃତରେ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି। ଅଦରୱାଇଜ୍ ଆପଣମାନେ ବହୁତ ବଡ଼ ହଇରାଣରେ ହେବେ। ପୂର୍ବବର୍ଷ ପିଲାମାନେ ଯେମିତି ପ୍ରାକ୍ଟିସ୍ ଟେଷ୍ଟକୁ ଖାମଖିଆଲି କରିକି ମାର୍କ ପାଇପାରିନଥିଲେ, ସେମିତି ଆପଣଙ୍କ କେସେସ୍ରେ ନ ହେଉ। ତେଣୁକରି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଟଲିଷ୍ଟ ନୂଆପାଟଣା ପିଲାମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, because ନିଜ ସାଙ୍ଗମାନଙ୍କ ପାଖରେ ଏହି ଭିଡ଼ିଓକୁ ପହଞ୍ଚାଇବା ବହୁତ ଆବଶ୍ୟକ ଅଟେ। ତେବେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଓକେ, ସାରା ଓଡ଼ିଶାର ପିଲାମାନଙ୍କୁ ରିକ୍ୱେଷ୍ଟ ରହିବ, ନିଜର ସ୍କୁଲ ଟିଚରମାନଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରନ୍ତୁ, because ସ୍କୁଲର ଡେଟ୍ ଲାଇନ୍ ଏବଂ ଟାଇମ୍ ଲାଇନ୍ ସମ୍ପୂର୍ଣ୍ଣ ଭିନ୍ନ ରହିପାରେ। ସବୁ ସ୍କୁଲରେ ଅଲଗା ଅଲଗା ସମୟରେ ଅଲଗା ଅଲଗା ତାରିଖରେ ଏକ୍ଜାମ୍ ହେବାର ସମ୍ଭାବନା ଅଛି, ବଟ୍ ଏକ୍ଜାମ୍ ଘରୁ ହିଁ ହେବ। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଆମ ନିଜ ଗାଁର ସ୍କୁଲ ଅଟେ, ଯେଉଁଠି ମୁଁ ମଧ୍ୟ ନିଜେ ପଢ଼ିଛି। ଆମ ଟିଚରମାନେ ବହୁତ କୋଅପରେଟିଭ୍ ଅଟନ୍ତି। ଅର୍ଜୁନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟ, ନୂଆପାଟଣାର ଏହି ନୋଟିଫିକେସନ୍ ଅଟନ୍ତି। ତ ଫର୍ମାଟିଭ୍ ଆସେସମେଣ୍ଟ 3 ପରୀକ୍ଷାକୁ ନେଇକରି ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କୁ ଜଣାଇ ଦିଆଯାଉଛି କି ଛାତ୍ରଛାତ୍ରୀମାନେ ଆସନ୍ତାକାଲି ତାରିଖ 22/1/2022, ଅର୍ଥାତ୍ 22 ଜାନୁଆରୀ 2022 ଶନିବାର ପୂର୍ବାହ୍ନ 10 ଘଟିକା ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହି ସେମାନଙ୍କ ପରୀକ୍ଷା ଖାତା ନେବା ସହ ପରୀକ୍ଷା ସଂକ୍ରାନ୍ତୀୟ ସୂଚନା ସଂଗ୍ରହ କରିବେ। ଓକେ, ତ ସବୁ ପିଲାମାନଙ୍କୁ ଜଣାଇ ଦିଆଯାଉଛି, ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ପ୍ରଶ୍ନପତ୍ର ଗୁଡ଼ିକ ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ତ ପାଇବେ। ଦେଖନ୍ତୁ, ପ୍ରଶ୍ନପତ୍ର ଗୁଡ଼ିକ ହ୍ୱାଟ୍ସଆପ୍ ଜରିଆରେ ପିଲାମାନଙ୍କ ପାଖକୁ ପଠାଯିବ, କିନ୍ତୁ ଯେଉଁ ଖାତାରେ ସେମାନେ ଆନ୍ସର ଲେଖିବେ, ଓକେ, ଯେଉଁ ଖାତାରେ ସେମାନେ ଆନ୍ସର ଲେଖିବେ, ସେ ଖାତାକୁ ଯାଇକି ସ୍କୁଲରୁ ନେଇକି ଆସିବେ। ଓକେ, ଏହି ସମୟରେ ବିଦ୍ୟାଳୟରେ ଉପସ୍ଥିତ ରହି ସେମାନେ ପରୀକ୍ଷା ଖାତାକୁ ନେବା ସହ ପରୀକ୍ଷା ସଂକ୍ରାନ୍ତୀୟ ସୂଚନା ସଂଗ୍ରହ କରିବେ। ଅର୍ଥାତ୍ ସ୍କୁଲରୁ ଆପଣଙ୍କୁ ଖାତା ଆଣିବାକୁ ପଡ଼ିବ, ଯେଉଁ ଖାତାରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଦଶମ ଶ୍ରେଣୀ ପିଲାମାନଙ୍କର ଟାଇମ୍ ଲାଇନ୍ ରହିଲା ଏଇଭଳି, ଡେଟ୍ ଲାଇନ୍ ମଧ୍ୟ ରହିଲା ଏଇଭଳି। ଏଇଭଳି ଅନୁସାରେ ପରୀକ୍ଷା ହେବ। ପ୍ରଥମ ଦିନ ସାହିତ୍ୟ ସହିତ ଗଣିତ ହେବ, ଦ୍ୱିତୀୟ ଦିନ ଇଂଲିଶ ସହିତ ବିଜ୍ଞାନ ହେବ, ତୃତୀୟ ଦିନ ସାଂସ୍କ୍ରିଟ ହିନ୍ଦୀ ସହିତ ଇତିହାସ ଭୂଗୋଳ ହେବ। ତେବେ 24, 25, 27 ତାରିଖରେ ପରୀକ୍ଷା ହେବ। ଠିକ୍ ଅଛି। ସୋମବାର ଦିନ 24 ତାରିଖରେ ପ୍ରଥମ ପରୀକ୍ଷା, 25 ତାରିଖ ମଙ୍ଗଳବାର ଦିନ ଦ୍ୱିତୀୟ ପରୀକ୍ଷା, ଗୁରୁବାର ଦିନ 27 ତାରିଖ ତୃତୀୟ ପରୀକ୍ଷା। ଠିକ୍ ଅଛି। ଏହା ଥିଲା ଦଶମ ଶ୍ରେଣୀ ପିଲାଙ୍କର। ଠିକ୍ ସେହିଭଳି ନବମ ଶ୍ରେଣୀ ପିଲାମାନଙ୍କର ମଧ୍ୟ ସେମ୍ ପ୍ରୋସେସ୍ରେ ପରୀକ୍ଷା ହେବ, ବାସ୍ ପେପର ଗୁଡ଼ିକ ଅଲଗା ଅଲଗା ଡେଟ୍ରେ ରହିଛି। ଯେମିତିକି ସାଂସ୍କ୍ରିଟ ଏବଂ ଇତିହାସ ଭୂଗୋଳ ପ୍ରଥମ ଦିନରେ, ସାହିତ୍ୟ ଏବଂ ଗଣିତ ଦ୍ୱିତୀୟ ଦିନରେ, ଇଂଲିଶ ଏବଂ ବିଜ୍ଞାନ ତୃତୀୟ ଦିନରେ। ବିଶେଷ ଦ୍ରଷ୍ଟବ୍ୟ କ'ଣ ରହିଛି ପିଲାମାନେ ଏଠାରେ କି ଛାତ୍ରଛାତ୍ରୀମାନେ ସମସ୍ତ ପରୀକ୍ଷା ନିର୍ଦ୍ଧାରିତ ସମୟରେ ଘରେ ବିଦ୍ୟାଳୟରୁ ନେଇଥିବା ଉତ୍ତର ଖାତାରେ ପ୍ରଦାନ କରି 28 ତାରିଖ ଶୁକ୍ରବାର ଦିନ ବିଦ୍ୟାଳୟରେ ପୈଠ କରିବେ। ଅର୍ଥାତ୍ ଆପଣଙ୍କୁ ସ୍କୁଲକୁ ଯାଇକି ଗୋଟିଏ ଦିନରେ 28 ତାରିଖରେ ସବମିଟ୍ କରିବାକୁ ପଡ଼ିବ। ଏ ସମସ୍ତ ପ୍ରକ୍ରିୟା ବିଦ୍ୟାଳୟର ଆମର ଯେଉଁ ଗର୍ଲସ ହାଇ ସ୍କୁଲ ଅଛି, ସେହି ପରିସରରେ ଅନୁଷ୍ଠିତ ହେବ। ଓକେ, ଯେଉଁ ଖାତା ଗୁଡ଼ିକ ନେଇକି ଯିବେ, ମେ ବି ଆପଣଙ୍କୁ ଗାର୍ଲସ ହାଇ ସ୍କୁଲରେ ନେଇକି ସବମିଟ୍ କରିବାକୁ ପଡ଼ିବ। ବଟ୍ ସେ ସଂକ୍ରାନ୍ତରେ ଆମେ ସ୍କୁଲ ଟିଚରଙ୍କ ସହିତ ବେଶୀ କଥା ହେଇଗଲେ ଭଲ ହେଇଯିବ। ବଟ୍ ଯେଉଁମାନେ ନୂଆପାଟଣାରୁ ବିଲଙ୍ଗ ନ କରନ୍ତି, ସାରା ଓଡ଼ିଶାର ପିଲା ଅଟନ୍ତି, ସେମାନଙ୍କ ପାଇଁ କହୁଛି, ନିହାତି ଭାବରେ ସ୍କୁଲର ଟିଚରଙ୍କ ସହିତ କନସଲ୍ଟ କରନ୍ତୁ, ଦେଖା କରନ୍ତୁ କିମ୍ବା ଫୋନ୍ରେ ହେଉ କଥାବାର୍ତ୍ତା କରନ୍ତୁ, ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ କଥାବାର୍ତ୍ତା ହେଇପାରିବେ। ସେମାନେ ଯେଉଁ ଅନୁସାରେ ଆପଣଙ୍କୁ ଗାଇଡ଼ କରୁଛନ୍ତି, ସେ ଅନୁସାରେ ପରୀକ୍ଷାକୁ ଦିଅନ୍ତୁ। କୋଶ୍ଚିନ୍ ଆପଣଙ୍କୁ ସେ କୌଣସି ମାଧ୍ୟମରେ ଦେଇପାରନ୍ତି, ଖାତା କିନ୍ତୁ ଆପଣଙ୍କୁ ସେ ଯେଉଁଥିରେ କହୁଛନ୍ତି ସେଥିରେ ଲେଖିବେ। ସେ ଯେମିତି ଖାତାକୁ ସବମିଟ୍ କରିବା ପାଇଁ କହୁଛନ୍ତି, ସବମିଟ୍ କରିବେ। ଆଶା କରୁଛି ଆପଣମାନେ ସମସ୍ତେ ଏକାଗ୍ରତାର ସହିତ ଫର୍ମାଟିଭ୍ ଆସେସମେଣ୍ଟ 3 ଏକ୍ଜାମିନେସନ୍କୁ କମ୍ପ୍ଲିଟ୍ କରିବେ, ଫର୍ମାଟିଭ୍ ଆସେସମେଣ୍ଟ 4 ଏକ୍ଜାମିନେସନ୍କୁ ମଧ୍ୟ କମ୍ପ୍ଲିଟ୍ କରିବେ। କୌଣସି ବିଳମ୍ବ ନ କରିକି, କୌଣସି ହେୟଜ୍ଞାନ ନ କରିକି ଗୁରୁତ୍ୱର ସହିତ ନିଅନ୍ତୁ। ନବମ ଶ୍ରେଣୀକୁ ବୋର୍ଡ଼ ପରୀକ୍ଷାର ଆଖ୍ୟା ଦିଆସରିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବହୁତ ପୂର୍ବରୁ ଜଣାପଡ଼ିଛି। ଆଣ୍ଡ ପିଲାମାନେ, ଅଲ୍ the best. କେହି ବି ଖାମଖିଆଲି କରନ୍ତୁନି, ପୂର୍ବ ବର୍ଷ ଭଳି ଭୁଲ କେହି ବି ତ କରନ୍ତୁନି। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତେଇଛନ୍ତି, ଆପଣମାନେ ସେଭଳି ମିଷ୍ଟେକ୍ ନ କରନ୍ତୁ। Okay, all the best, thank you so much. ନିଜ ପରୀକ୍ଷାକୁ ନେଇକି ପୂର୍ବ ପ୍ରସ୍ତୁତି ଜାରି ରଖନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଇଜାଜତ ଦିଅନ୍ତୁ। Thank you so much. ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ନେଇକି ଆସିବା ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିଲି, thank you so much.